ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା 2023 ମସିହା ମାର୍ଚ୍ଚ ମାସର ମାସିକ ରାଶିଫଳ ମୀନ ରାଶି ପାଇଁ। ତ ମୀନ ରାଶିର ବ୍ୟକ୍ତି ବିଶେଷ ଯେଉଁମାନଙ୍କର ଅଧିପତି ହେଲେ ବୃହସ୍ପତି, ବୃହସ୍ପତି ହେଲେ ବଳବାନ ଶୁଭ ଗ୍ରହ, ତା ସହିତ ବୁଦ୍ଧିମାନ, ସୁସଂସ୍କାର, ଗୁରୁ ଏବଂ ଆପଣ କୁହାଯିବ ଯେ ଏଠି ଆଡଭାଇଜର ହେଇଥାନ୍ତି ବା ତାକୁ କୁହାଯାଇଥାଏ ଜଜମେଣ୍ଟ କାରକ ଗ୍ରହ। ତ ସେତେବେଳେ ଏଇ ମୀନ ରାଶିର ବ୍ୟକ୍ତି ବିଶେଷ ଆପଣମାନଙ୍କ ପାଇଁ ଯଦି ଏଇ ଚ୍ୟାନେଲ ରଙ୍ଗବେରଙ୍ଗରେ କାର୍ଯ୍ୟକ୍ରମ ଭଲ ଲାଗିବ, ତାହେଲେ ଅଧିକରୁ ଅଧିକା ଆପଣଙ୍କର ଜଜମେଣ୍ଟ ଦେବେ ଯେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶି ପାଇଁ ମାସିକ ରାଶିଫଳ 2023 ମସିହା। 23 ମସିହାର ମାର୍ଚ୍ଚ ମାସ ଯେଲେ ଗ୍ରହ ସ୍ଥିତି ମୁତାବକ ନିଜ ରାଶିରେ ବୃହସ୍ପତି ନିଜେ ରହିବେ ମୀନ ରାଶିରେ ମାସ ତମାମ। ତା ସହିତ ମଧ୍ୟ ରହିଛି କି ଦ୍ୱିତୀୟ ଘର, ଯାହା କୁହନ୍ତି ଯେ ଧନ ଘର, ସେଠି ରାହୁ ରହିବା। ଅନେକାଂଶରେ କୁହାଯିବ ଯେ ରାହୁ କିମ୍ବା କେତୁ ଏମାନେ ଯଦି ଦ୍ୱିତୀୟ କିମ୍ବା ଏକାଦଶ ଘରେ ରୁହନ୍ତି, ତାହେଲେ ଏଠି ରୋଜଗାରର ନୂଆ ନୂଆ ପନ୍ଥା କ୍ରିଏଟ୍ କରନ୍ତି, ଅନେକ ସମୟରେ ଫାଇନାନ୍ସିଆଲ ଗେନ୍ ଦେଇଥାନ୍ତି। ଅନେକ ସମୟରେ କୁହାଯିବ ଯେ ନିଜର କଥା ଗୁଡ଼ିକର ଯୋଉ ଆମର ଜୋର ତ ସାମ୍ନା ବ୍ୟକ୍ତି ଉପରେ ରହିବ। ସାଧାରଣ ଭାବରେ ଏଠି ଆମେ କହିପାରିବା ଶୁଭ ମାସ ରହିବ, ମାତ୍ର କିଛିଟା ରାହୁଙ୍କର କୁପ୍ରଭାବ ମଧ୍ୟ ରହିବ ସ୍ୱାସ୍ଥ୍ୟ ଉପରେ। ଅଯଥା କଥାକୁ ନେଇ ବେଳେବେଳେ ଇନଫେକ୍ସନ, ଆଲର୍ଜି କ୍ରିଏଟ୍ ହେବ। ମହିଳା ସଦସ୍ୟ ସମ୍ପୂର୍ଣ୍ଣ ସତର୍କ ରହିବେ ଯେ ହରମୋନାଲ ଇମ୍ବାଲାନ୍ସ ମାର୍ଚ୍ଚ 12 ତାରିଖ ପରଠୁ ମାସର ଶେଷ ପର୍ଯ୍ୟନ୍ତ ଯେଉଁ ସମୟ, ସେଥିରେ କିଛି ନା କିଛି ଆପଣଙ୍କର ଗାଇନିଂ ଇସ୍ୟୁସ୍ ରହିବ, କିଛିଟା ଗ୍ୟାସ୍ ଏସିଡିଟିର କଥା ରହିବ, ଲୋ ବିପିର ଆସିପାରେ, ସ୍ପଣ୍ଡିଲାଇଟିସ୍ ଆସିପାରେ କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ପେଟର ଲୋୟର ଅର୍ଗାନ ଗୁଡ଼ା ଯେଉଁଟା ରହିଛି ତାକୁ ଇନଫେକ୍ସନ, ଆଲର୍ଜି ରହିବ। ତା ସହିତ ମଧ୍ୟ ରହିବ ଏଠି ସ୍ୱତନ୍ତ୍ର ଟିପ୍ସ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯେ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଯେହେତୁ ଏତେ ସୁନ୍ଦର ବଳବାନ ଗ୍ରହ ସ୍ଥିତି ରହିଛି, ଆପଣମାନଙ୍କର ଦାୟିତ୍ୱ ଯେ ଏଠି ଏ ମାସଟି ଶୁଭ ଥିବାରୁ ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କରନ୍ତୁ, ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଯେ ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ବିବାହଯୋଗ୍ୟ ପିଲାମାନଙ୍କ ଆଡ଼କୁ ଯାଉଛି ଯେ ବିବାହଯୋଗ୍ୟ ପିଲାମାନଙ୍କର ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ବିବାହ ସ୍ଥିର ହେବାରେ କୋଉଠି ନା କୋଉଠି ବାଧା ରହିବ, କାହିଁକି ୟାକୁ ମଧ୍ୟ କୁହାଯାଏ ଜନ୍ମ ବୃହସ୍ପତି। ତ ଅନେକ ସମୟରେ ଏଠି ମଧ୍ୟ କୁହାଯିବ ଯେ ବୃହସ୍ପତିଙ୍କର ଯେଉଁ ସ୍ଥିତି ରହିଛି, କୌଣସି କ୍ଷେତ୍ରରେ ଗୋଟେ ବିବାହ ସ୍ଥିର କରିବାରେ ନିଶ୍ଚୟ ବାଧା ଉପୁଜିବ। ଏଠି ରହିଛି ବୈବାହିକ ଜୀବନର କଥା ଯେ ବୈବାହିକ ଜୀବନରେ କିଚେନ୍ସରେ କୁହାଯିବ ଯେ ବିବାହ ଘରର ଅଧିପତି ଯିଏ, ସେ ଯୋଉ ଗ୍ରହ ସହିତ ଜଡ଼ିତ ଅଛନ୍ତି, ବିନା କାରଣରେ ବେଳେବେଳେ ମନ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହେବ, ଅଭିମାନ ଆସିବ, ରାଗ ରୁଷା ରହିବ, ଯାହାକୁ ନେଇ ସମାଧାନ ଯେ ନୀରବତା, ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିବ ଲାଇଫ ସହିତ ଏଇ ମାସଟିରେ। ଅନେକ ସମୟରେ ଏଠି ମଧ୍ୟ ସେମ୍ ଇଫେକ୍ଟ ପଡ଼ିବ ଆପଣ ଲଭ୍ ଲାଇଫରେ। ତ ସେଠି ବି ମୀନ ରାଶି ପିଲା ନିଜେ ଚୁପ୍ ରହିବେ, ଯାହା କହିବେ ଆକ୍ସେପ୍ଟ କରିବେ। ତ ଦର୍ଶକ ବନ୍ଧୁ, କି ଅଧିକାଂଶ ସମୟ ଶୁଭଙ୍କର ରହିଛି, କିଛିଟି ରିଷ୍ଟ ରହିଛି, ପ୍ରତିକାର କରିବେ। ପ୍ରତିକାର ପ୍ରଥମ କଥା, ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କ ଦର୍ଶନ କରିବେ, ସକାଳ, ସନ୍ଧ୍ୟା, ଦ୍ୱିପହର, ରାତି ଯେତେ ସୁବିଧା ହେଲା। ତା ସହିତ ଘରେ ହନୁମାନ ଚାଳିଶା ପାଠ କରିବା ସହିତ ଅନେକ ସମୟରେ ମନେ ମନେ ହନୁମାନ ଚାଳିଶା ଜପ କରିବା ଆପଣଙ୍କ ପାଇଁ ଅନେକ କିଛି ଆଶୀର୍ବାଦର କାରଣ ହବ। ମୀନ ରାଶି, ଏଠି ଆପଣଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟିପ୍ସ କି ଆପଣଙ୍କର ଯାହା ରହିଛି କି ସାଢ଼େ ସାତିର ସ୍ଥିତି ଆରମ୍ଭ ହେଇଛି, ତ ଯୋଉଠି କି ଗୋଟେ ଲୁହା କଣ୍ଟାଟିଏ ପାଖରେ ସବୁବେଳେ ରଖିଥିବେ, ଯାହା ଆପଣଙ୍କ ପାଇଁ ଅଧିକରୁ ଅଧିକା ରିଷ୍ଟ ଖଣ୍ଡନ ହେବାରେ ସହଯୋଗ ମିଳିବ। ତ ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତି ବିଶେଷ ଦର୍ଶକ ବନ୍ଧୁ, କି ଏଠି ଯାହା ରହିଛି ସ୍ଥିତି କି ଆପଣମାନଙ୍କ ଭିତରେ ଯେ ଆମର ଫାଇନାନ୍ସ କଥା ଯେତେବେଳେ ଆସିବ, ଯଦି କିଛି ଅଭାବ ସ୍ଥିତି ଆସେ, ମା ତାରାଙ୍କର ପୀଠ ଦର୍ଶନ କରିବେ। ଓଡ଼ିଶାର ତିନୋଟି ପୀଠ ରହିଛି। ଖୋର୍ଦ୍ଧା ଜିଲ୍ଲା ଭୂଷଣପୁରରେ ରହିଛି ମା ଉଗ୍ରତାରା, ଆପଣ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଅଛନ୍ତି ମା ତାରାତାରିଣୀ, ଘଟଗାଁ ତାରିଣୀ ଅଛନ୍ତି ମା କେନ୍ଦୁଝର ଜିଲ୍ଲାରେ, ମାଙ୍କ ପୀଠ ଦର୍ଶନ କରିବେ। ଅନେକ ସମୟରେ ଆମେ କହିପାରିବା ହଳଦିଆ ବସ୍ତ୍ର ଅଧିକା ପରିଧାନ କରିବା ସହିତ ମିଠା ଜାତୀୟ ଖାଦ୍ୟ ଆପଣ ଅଧିକାରୁ ଅଧିକା ଭୋକିଲାମାନଙ୍କୁ ଦେବେ। ବିସ୍କୁଟ କୁକୁରକୁ ଦିଅନ୍ତୁ ପଛେ, ମାତ୍ର ସେଇଟା ଦେବା ଜରୁରୀ। ତା ସହିତ ମଧ୍ୟ ରହିଛି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ, ଯଦି ପାରିବେ ଭଗବାନ ଶିବଙ୍କର ଜଳାଭିଷେକ କରାଇବେ ନିଜ ଗ୍ରାମରେ, ଯାହା କୁହନ୍ତି ଗ୍ରାମର ଅଧିପତି ଦେବତା, ତ ତାଙ୍କ ପାଖରେ କରିବା ଦ୍ୱାରା ଆପଣଙ୍କର ରିଷ୍ଟ ନିଶ୍ଚୟ ଖଣ୍ଡନ ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ପେଶାଲ ଟିପ୍ସ ଯେ ଆପଣମାନେ ଆପଣଙ୍କର 7ଟି ମୟୂର ଚନ୍ଦ୍ରିକା କିଣିବେ, ତାକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ ଆଉ ସେଇଥିରୁ ଗୋଟିଏ ମୟୂର ଚନ୍ଦ୍ରିକା ସବୁବେଳେ ଷ୍ଟଡି ରୁମ୍ରେ ରଖିଥିବେ, ନିଶ୍ଚୟ ଏଠି ଶୁଭଙ୍କର ରହିବ। ତା ସହିତ ମଧ୍ୟ ରହିଛି ସ୍ୱତନ୍ତ୍ର ଟିପ୍ସ ମହିଳାମାନଙ୍କ ପାଇଁ ଯେ ମହିଳାମାନେ ମୀନ ରାଶି, ଯେଠି ରାହା ରହିଛି ସ୍ଥିତି କି ଆପଣଙ୍କର କିଛି କିଛି ଯୋଉଠିକି ହରମୋନ ଇମ୍ବାଲାନ୍ସ ବା ଗାଇନିଂ ରିଲେଟେଡ୍ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ପେଟକୁ ନେଇ କିଛି ଡିଫେକ୍ଟ ରହିବ, ଏଠି ମଧ୍ୟ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ପ୍ରତ୍ୟେକ ଶୁକ୍ରବାର ଦିନ ପ୍ରାତଃ ମୁହୂର୍ତ୍ତରେ।
ଯେତେବେଳେ ଲାଲ ଉଦିତ ସୂର୍ଯ୍ୟ ଆକାଶରେ ଥିବେ, ବ୍ରହ୍ମ ମୁହୂର୍ତ୍ତ, ସୂର୍ଯ୍ୟୋଦୟର ମୁହୂର୍ତ୍ତ, ସେତିକି ବେଳେ ଆପଣ ଘରେ ଉତ୍ତର ପୂର୍ବ ଐଶାନ୍ୟ ଦିଗକୁ ମୁହଁ କରି ବସିବେ। ଠାକୁର ଘର ହଉ କିମ୍ବା ଘରେ ଦୀପଟିଏ ଲଗେଇବେ, ମା ଲକ୍ଷ୍ମୀଙ୍କର ଫଟୋଟିଏ ରଖିବେ, ସେଠି ବସି ଜପ କରିବେ। ମହାଲକ୍ଷ୍ମୀ ଅଷ୍ଟକମ ବା ମା ଲକ୍ଷ୍ମୀ ସ୍ତୁତି, ଯାହା ଆମର ମାନବ ବହିର ପ୍ରଥମ ପୃଷ୍ଠାରେ ରହିଛି, ନମସ୍ତୁତେ ମହାମାୟା ଶ୍ରୀପୀଠେ ଶ୍ରୀପୂଜିତେ, ଇଏ ହେଉଛି 16 ଲାଇନ୍ ରହିଛି। ୟାକୁ ଟିକେ ମା ମାନେ ପାଠ କରିବେ, ଏଇଟା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଏ ଥିଲା ଆମର 2023 ମସିହା ମାର୍ଚ୍ଚ ମାସ ମୀନ ରାଶିର ମାସିକ ରାଶିଫଳ। ଯଦି ଚ୍ୟାନେଲଟି ଭଲ ଲାଗିଛି, ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ। ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ,